ଗୋଟେ ପଳେଇଲା ପା।
କୁଆଡ଼େ ଗଲା ଜଣା ପଡ଼ିଲାନି।
ଓ ଭାଇ, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଡୁସ୍ ଡାସ୍ ଡୁସ୍। ତ ଆଜି ଅଜା ଏଇ ନାତୁଣୀ ପୁରା ଏକା କଲର୍ ସାର୍ଟ ଡ୍ରେସ୍ ପିନ୍ଧା ହେଇଛି। ହ୍ୟାଲୋ ମାନେ ଓତାକ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ଟାଇମ୍ ହେଲାଣି ଅଲମୋଷ୍ଟ 8:45 ହେଲାଣି। ତ ସୁମି ବି ଏପଟେ ବାହାରିକି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି। ଏବେ ଆମେ ଯିବା ଏୟାର ଶୋ ଦେଖିବା ପାଇଁ। ସେଇଟା କେତେବେଳେ ଷ୍ଟାର୍ଟ ହେଉଛି? 10ଟା, 10ଟା 15। ବୋଉ, ଏୟାର ଶୋ କେତେବେଳେ ଷ୍ଟାର୍ଟ ହେଉଛି? 10ଟାରେ ନାଇଁ ତ? ଠିକ୍ 10ଟା। ଆଉ ଆମ ପାଖରେ ଆଉ ଘଣ୍ଟେ 15 ମିନିଟ୍ ଅଛି। ଘଣ୍ଟେ 15 ମିନିଟ୍ ଆରାମସେ ଯାଇକି ପହଞ୍ଚିବା। ଆମେ ତ ବାହାରିଲୁଣି, ମୁଥ ମିଠୁ ଜାଣିଗଲେଣି ଯେ ଆମେ ଯିବୁ ବୋଲି। ତ ସିଏ ଆମ ନାଙ୍ଗୁଡ଼ ଛାଡ଼ୁନାହାନ୍ତି। ବୋଉ, ତାକୁ ବାଗେଇ ଟିକେ ରଖିଦେ ହେଲା। ତୁ ଆ ଡାକିଲେ କ'ଣ ବିସ୍କୁଟ ନଦେଲେ ସେ ଜମା ଯିବନି। ମହାବିହାରୀ ଅଛି ସିଏ। ଦେ ତ। ହଁ, ଯାଉଛି ର, ଯାଉଛି ର। ଅନେଇଥା, ଯା, ବୋଉ କ୍ରିମ୍ ବିସ୍କୁଟ ଦବ। ମୋ ବୋଉ କେତେ ତାକୁ ଲଣ୍ଠନ ଦେଖାଉଛି। ଗାଡ଼ି ଭାଇ ପ୍ରବଳ ଅସନା ହେଇଛି। ମାନେ ଆମେ ଏତେ ଦୂରରୁ ଯାଉଛୁ, ଠାକୁରଙ୍କୁ ଡାକୁଛୁ କି ଷ୍ଟାର୍ଟ ନ ହେଇଥାଉ। ଷ୍ଟାର୍ଟ ହେଇଗଲେ ପୁଣି ଭଲ ଲାଗିବନି। ଏତେ ଦୂରରୁ ଯିବାଟା କିଛି ନା କ'ଣ ଭଲ ଲାଗିବନି ଆଉ।
ତମକୁ ତ ସେମିତିରେ ବି ସବୁ ଜିନିଷ ଷ୍ଟାର୍ଟିଂରୁ ଦେଖିବାର ଅଛି। ମୁଁ ମାନେ ହଲ୍ ଯିବେ ମାନେ କହିବେ ମତେ ପୁରା ତାର ଗୋଟେ ଗୋଟେ ad ବି ଦେଖିବାର
ପଇସା ପଇସା ଦେଇଛି ମାନେ ଆଡଭର୍ଟାଇଜ ଦେଖିବି ଯା।
ଏବେ ତରତର ନାହିଁ, 10ଟା 15 16 ବେଳକୁ ଷ୍ଟାର୍ଟ ହବ, ତ ଆମେ ପହଞ୍ଚିଯିବା। ଏବେ ଯେହେତୁ 9:30 ହେଇଛି।
ଏବେ 9ଟା ହେଇଛି, 9ଟା ବି ହେଇନି। ହଁ, 9ଟା ହେଇନି। ଓକେ, ତ ବର୍ତ୍ତମାନ ଆମେ ଆସି ଅଲମୋଷ୍ଟ ପାଖରେ ପହଞ୍ଚି ଗଲୁଣି। ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି। ମାନେ ଆମକୁ ଲାଗୁଛି ଯେତିକି ଯେମିତି ଟ୍ରାଫିକ୍ ହେଇଛି, ଆମେ ଏଇଠି ଆମର ଏୟାର ଶୋ ପଳେଇବ, ଏୟାର ଶୋ ପଳେଇବ, ଆମେ ଆଉ କିଛି ଦେଖିପାରିବୁନି। ତ ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ଗଲା ଭଳି ଆମେ ଯାଉଛୁ। ଆଉ ମାନେ ଏତେ ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା ଭାଇ।
କି ଭିଡ଼!
ଭାଇ, କି ରାସ୍ତା, ପୁରା ତୀଖା ରୋଡ।
ଏଇ ଦେଖିକି ଦେଖିକି ଧୀରେ ଧୀରେ ନିଅ। କି ଭିଡ଼! କିନ୍ତୁ ମୁଁ ସିରିୟସଲି କହୁଛି, ମୁଁ ଲାଷ୍ଟ ଥର ଯେତେବେଳେ ହେଇଥିଲା ଆମର କଟକରେ ହେଇଥିଲା, ମୁଁ ଆସିଥିଲି ଆମର ସେଇଠି ଦେଖିବାକୁ। ଆମେ ସୁଚି ହେରିକା ସବୁ ଆସିଥିଲୁ। ୟାଠୁ ଚାରି ଡବଲ ଭିଡ଼ ହେଇଥିଲା। ମାନେ ତମେ ଇମାଜିନ୍ ବି କରିପାରିବନି, ରାସ୍ତା ଏତେ ଖଚାଖଚ ଭିଡ଼ ଥିଲା। ଏଇଟା ଯେହେତୁ ପୁରା ଖୋଲା ପଡ଼ିଆଟାରେ ହେଇଛି, ସେଥିପାଇଁ ଜଣା ପଡୁନି, କିନ୍ତୁ ଲୋକ ବହୁତ ଅଛନ୍ତି।
ରାସ୍ତା
କିନ୍ତୁ ଆମର ସେଇଠି ଯେହେତୁ ପୁରା ମେନ୍ ରୋଡ ଉପରୁ ଦେଖୁଥିଲେ ଲୋକ।
ତ ଭାଇମାନେ ଦେଖିପାରୁଥିବେ କି ଭିଡ଼ ହେଇଛି। ଗାଡ଼ି ଥୁଆ ହେଇଛି ଆମର ଭାଇ ମାଇଲେ ଦୂରରେ। ଆମେ ଚାଲି ଚାଲି ଏପଟେ ଆଇଲୁଣି। ଆଉ ରାସ୍ତା ଦେଖିପାରୁଥିବେ କିନ୍ତୁ ଆବଡ଼ ଖାବଡ଼ ହେଇଛି। ଏହାକୁ ଚାଲି ଚୁଲି ଯିବାକୁ ପଡ଼ିବ କ୍ରସ୍ କରିକି। ଆଉ ପୁରା ଆଗରେ ଗଲେ ବି ଚଳିବ, ଏଠି ରହିକି ଏୟାର ଶୋ ଦେଖିଲେ ବି ଚଳିବ, କାରଣ ଏୟାର ଶୋ ତ ଉପରେ ହେବ ନା। ତ ଯେଉଁ ପଟେ ବି ଚାହିଁଲେ ଦେଖିପାରିବ, କିଛି ଅସୁବିଧା ନାହିଁ। କ'ଣ କହୁଛ, ପୁରା ଆଗକୁ ଯିବ ନା ଏ ପାଖରେ ରହିକି ଦେଖିବ?
ଆଗରେ ଯାଇକି ଗଲେ କଣ, ଆକାଶ ତ ପୁରା ଖୋଲା ମେଲା।
ସେଇ ତ, ଆକାଶ ତ ପୁରା ଖୋଲା ମେଲା, ଯୁଆଡ଼େ ଗଲେ ବି ତମେ ଏଠି ଦେଖିପାରିବ। ତ ଭାଇ, ସବସ୍କ୍ରାଇବର ଭାଇମାନେ ବି ଆମର ବହୁତ ସାରା ଦେଖା ହେଇଗଲେଣି। ଏପଟେ ଆଙ୍କର ଓ ଭାଇ, ତ ଦେଖିପାରୁଥିବେ ବସିବାର ଆରେଞ୍ଜମେଣ୍ଟ ଯାଇକି ସେଠି ହେଇଛି, ପୁରା ସେପଟେ ଯାଇକି। ତ ଭାଇ, ଦୁନିଆ ବାଟ। ଆଉ ସେପଟେ ତ ବସିବା ଜାଗା ବି ପୁରା ଅଲମୋଷ୍ଟ ଫୁଲ୍ ହେଇଯାଇଥିବ। ଆଉ ଏଠି ଯାହା ଯେତିକି ଯେଉଁମାନେ ଟୁ ହ୍ୱିଲର୍ ପଳେଇଛନ୍ତି, ସେମାନେ ପୁରା ଭିତରକୁ ନେଇ ଆସିଛନ୍ତି ଗାଡ଼ି, ଆରାମସେ ବସିକି ବୁଲିବେ, ବସିକି ଦେଖିବେ। ଆଉ କାର୍ ବାଲାଙ୍କର ତ ପାର୍କିଂ ପୁରା ସେଠି ରଖିକି ଆସିବେ। ଆଉ ଆମେ ଦୁଇ ଜଣ ୱେଟ୍ କରୁଛୁ, ଆହୁରି ଆସୁ, ଆହୁରି ଅଛି।
ଟିକେ ଟିକେ ହେଲେ ପବନ ହେଇଥାନ୍ତା।
ପବନ କିଛି ନାହିଁ, ପୁରା ଗୁଳଗୁଳି ପ୍ରବଳ ହେଇଛି। ଆଉ ଟିକେ ପରେ ଷ୍ଟାର୍ଟ ହେବ, ତାପରେ ଦେଖିବା। ଆଉ ତ ଖରା ଜୋରେ ହେଉଛି ନା, ଅଲଗା ଟାଇପ୍ର ଗରମ ଅଛି। ସେଥିପାଇଁ ମୁଣ୍ଡରେ କନା ପକେଇ ଦେଇଛି, ମୁଣ୍ଡ ଟିକେ ଥଣ୍ଡା ରହିବ। ଆଉ ସୁମି ଏଠି ଆମର ସବସ୍କ୍ରାଇବର ଭଉଣୀ ଜଣେ ଆସିଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛି। ଆଉ ତ ଦେଖିପାରୁଥିବେ ଉଡ଼ାଜାହାଜ ସବୁ ଆସିଯାଇଛନ୍ତି।
ଭାଇ, କେମିତି ଯାଉଛନ୍ତି ଦେଖୁଛ? ୱାଓ, ପୁରା ସିଧା ହଠାତ୍ ଆସିକି ଷ୍ଟାର୍ଟ କଲେ।
କିଛି ଦେଖାଯାଉନି, ଆଖି ବନ୍ଦ ହେଇଯାଉଛି।
ଓ, ପୁରା ଗୋଟେ ସର୍କଲ ମାଇଲେ ପୁରା। କଷ ମାଇଲେ କିନ୍ତୁ। ତାପରେ ପୁଣି ସିଆଡ଼େ ଗଲେ, ସେଠୁ ପୁଣି ଆସିବେ ନା? ହଁ, ସେଠୁ you turn ମାଇଲେ।
ତମେ କମେଣ୍ଟ୍ରି କରୁଛ ନାଇଁ?
ହଁ, ଆଉ କେତେଟା ଅଛି? ତିନି, ତିନି, ନଅଟା, ନଅଟା ଟୋଟାଲ।
କୁଆଡ଼ୁ ଆସିଗଲେ ଜଣାପଡ଼ିଲାନି।
ସେ ହଠାତ୍ ଆଇଲେ ବା। ତାଙ୍କ ଟାଇମ୍ ଯଦି ତାଙ୍କୁ କହିତେ ସେଇ ଟାଇମ୍ରେ ସେ ଆସିବେ ନା। ଆଉ ପୁଣି ଆଇଲେ you turn ମାରିକି ଗୋଟେ ଲମ୍ବା, ମାନେ କେତେ ବଡ଼ you turn ମାରୁଛନ୍ତି। ପୁଣି ଆଇଲେ। ଭାଇ, ମୁସ୍କିଲ ଲାଗୁଛି।
କଣ ଆଠଟା ହେଇଗଲା?
ଗୋଟେ ପଳେଇଲା ବା।
କୁଆଡ଼େ ଗଲା ଜଣା ପଡ଼ିଲାନି।
ଏ, ଓଲଟା ଯାଉଛି। ଏ ଭାଇ, ଓଲଟା ଗଲା, ପୁରା ଓଲଟା ଗଲା। ଦେଖିଲ କଣ ପଲଟିକି ଯାଉଥିଲା।
ଏଠୁ ସିଧା ଖସିବେ ବୋଧେ।
ଏ ଭାଇ, କେତେ ଉପରକୁ ଗଲା ଦେଖିଲୁ? ଏଇଠୁ ପୁରା ଷ୍ଟ୍ରେଟ୍ ଖସିବେ। ଓ ଭାଇ,
ମସ୍ତ ଲାଗିବ।
ଏଇଟା ମସ୍ତ ଲାଗିଲା କିନ୍ତୁ। ଉପରେ you turn ମାଇଲେ ସବୁ। ଏଇଟା ଗୋଟେ ନାଦିକି ଯାଉଛି ପୁରା। ଓ, କଣ କଲା? ହଁ, ପୁରା ଏଇଟା ବଢିଆ ପଲଟି ଫଲଟି ମାରୁଛି ପୁରା।
ପୁରା ଘଡ଼ଘଡ଼ି
ଓ, କଣ କଲେ!
ସଲିଡ୍।
ଏଇଟା ମସ୍ତ ଲାଗିଲା କିନ୍ତୁ।
ଲାଗିଲା ସେଟା ତା ସହିତ ପିଟି ହବ ସିରିୟସ୍।
ହେଁ। ଓ ଭାଇ, ତା ମଝିରେ ଗଲା, ତା ମଝିରେ ଗଲା, ମାନେ ସେ ଚାରିଟା ପାଞ୍ଚଟା ମଝିରେ ଗଲା ଭାଇ। କିନ୍ତୁ ବୁଲୁଛି ଦେଇ ତା ଉପରେ।
ବାଡି।
ଓ ଗଡ୍, ଭାଇ, ଇଏ କ'ଣ ଥିଲା? ଆଉ କେମିତି ଲାଗୁଛି ଏପର୍ଯ୍ୟନ୍ତ? ତ ଆମେ ଅନେଇଥିଲୁ ଟ୍ରାଇ କଲର୍ ଯେଉଁ ଧୂଆଁ ଛାଡ଼ିକି କଲରଫୁଲ୍ ଧୂଆଁ ଛାଡ଼ିଯିବେ, କିନ୍ତୁ ସେଇଟା ହେଲାନି। ଏତିକିରେ ସରିଗଲା ବସ୍। ଆଉ ତ ଏବେ ମେନ୍ ପ୍ରୋବ୍ଲେମ୍ ହେଲା ଏଠୁ ବାହାରିବା। ଏ ଭାଇ, ଯେତିକି ଭିଡ଼ ହେଇଛି, ଭିଡ଼ ହେଇଛି ଦେଖିପାରୁଥିବେ। ହେଲା, ମୋ ମତ ଟୋଟାଲି ଜମା ତରତର ହେବନି। ମୁଁ ତ ଏବେ ପୁରା ରହିବି, ମୁଁ ଏବେ ରହିବି। ଏ ସବୁ ଗାଡ଼ି ଗଲା ପରେ ମୁଁ ଗାଡ଼ି କାଢ଼ିବି, କାରଣ ୟାଙ୍କର ଲାଇନ୍ରେ ଯଦି ମଝିରେ ପୁରେଇ ଦେଲି, ଶୁଖିଲାର ତେଲ ସବୁ ପୋଡ଼ିଆ ଛଡ଼ା ଆଉ କିଛି ଅପସନ୍ ନାହିଁ। ହେଲା, ତ ଗାଡ଼ି ଆମର ଦେଖା ହେଲାଣି। ଆରେ ଭାଇ, ଧନ୍ୟବାଦ ଭାଇ।
ତ ଆମର ଗାଡ଼ି ଆସିଗଲା, ଆରାମ ସେଇଠି ବସିବି, ସବୁ ଗାଡ଼ି ଗଲା ଯାଏଁ। ଓକେ, ତ ଶୋ ସରିଲା 11ଟା, ନା ନାଇଁ, 11ଟା ନାହିଁ, 10:35 ଶୋ ସରିଲା। ଏବେ ଆସିକି 11:05 ହେଲାଣି।
10:35ରେ କେମିତି ସରିବ?
ହଁ।
10ଟା 18-20 ବେଳକୁ ବୋଧେ ଷ୍ଟାର୍ଟ ହେଲା ଶୋ।
ହଁ, 15 ମିନିଟ୍ ବେଶୀ କୋଉ ଘଣ୍ଟେ କି 15 ମିନିଟ୍ରେ ଶୋ ହେଇଛି। ତମେ କିଛି ଜାଣିନ, ଖାଲି ଗବା ଭଳିଆ ଖାଲି ଗପୁଛ।
ନା, ଜମାରୁ 15।
ତମେ କିଛି ଜାଣିନ, you don't know anything, you are a big ଗବା।
କଲର ଶୋ କଲେନି।
ସେଇଟା, ହଁ, ଏଇଟା ମୁଁ ଏକ୍ସପେକ୍ଟ କରିଥିଲି ଟିକେ ତିରଙ୍ଗା କଲର୍ ଫଲର୍ ହବ, ଏଇଟା ମସ୍ତ ଲାଗିବ ନା। ଦେଖ, ସେଇଟା ଦେଖିଲେ ଗୋଟେ କଲେନି। ସେଇଟା ଆଟଲିଷ୍ଟ ନିହାତି କରିବାର ଥିଲା। ଛାଡ଼, ଯାହା ହେଲେ। ଓକେ, ତ ଫାଇନାଲି ଆମେ ଭାଇ ଭିଡ଼ରୁ ବାହାରିଲୁ। ବହୁତ ଟାଇମ୍ ଲାଗିଲା, ମାନେ ଏତେ ଟାଇମ୍ ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରିବିନି ହେଲା, ପ୍ରବଳ ଟାଇମ୍ ଲାଗିଲା। ଆଉ ଏବେ ଆମେ ଚାଲିଲୁ ଗୋଟେ କୋଉଠି କ'ଣ ଜଳଖିଆ ଫଳଖିଆ କ'ଣ କରିବା, ତାପରେ ଦେଖିବା। ଆଉ ଗୋଟେ କାର୍ କହୁଛି ତ ସେଠି ଆଗରେ ଗୋଟେ ଡାଇନୋସର ଯାଉଛି, ତାକୁ କିଣିବ ବୋଲି ବାହାରିଲାଣି। ସେ ପଳେଇଲାଣି ସୁମି।
ଏ ରହୁନ।
ସୁମି, ସେ ପଳେଇଲାଣି ସୁମି।
ପଇସା ଦିଅ।
ଆରେ ସେ ଗଲାଣି ରେ ଭାଇ, ସେ ଗଲାଣି।
ନାଇଁ, ମୁଁ ସେଇଠୁ ତାଙ୍କ ପାଖରୁ ନେଇଯିବି।
ହେତେରିକେ ସେ ଗଲାଣି ରେ ସୁମି, କାହିଁ ସେମିତି ହଉଛ? କହୁଛି ଡାଇନୋସର ନେଇକି ଯିବି, ମୁଥୁ ପାଇଁ ଖେଳିବି। କ'ଣ ତାକୁ କହିବ? ଦେଖ, ସେ ପଳେଇଲା, ପୁରା ଗାୟବ ହେଇଗଲା ସିଏ। ଓକେ, ତ ବର୍ତ୍ତମାନ ସେ ଟ୍ରାଫିକ୍ ଫ୍ରାଫିକ୍ରୁ ବାହାରିକି ଏବେ ଯାଉଛୁ ଟିକେ ପଟିଆ ଆଡ଼େ। ଗୋଟେ ସାନ ଭାଇଟାର ଜନ୍ମଦିନ ଆଜି ଅଛି, ସେଠି ପୁରା ପ୍ରୋଗ୍ରାମ ଫୋଗ୍ରାମ ଅଛି, କ'ଣ ଅଛି ଦେଖିବା ସେଠି ପହଞ୍ଚିଲା ପରେ। କିନ୍ତୁ ଏଠି ଭାଇ ଯେଉଁ ରେଟ୍ରେ ଭୋକ, ମାନେ ଏପଟ ସାରିକି ସକାଳୁ ତ ସେମିତିରେ ବି ତରତର କିଛି ଖାଇନଥିଲୁ, ମାନେ ଏତେ ଜୋରରେ ଭୋକ ଲାଗୁଛି ଆଉ କ'ଣ ଆଉ କହିବି। ତେଣୁ ସେଠି ପହଞ୍ଚିକି ମୁଁ କହିବି, ଆଜ୍ଞା ଆପଣ ଆଣ୍ଟି ଆପଣ କଥା ପରେ ଆମେ ହେବା, ତେଣୁ ଆଗ ଖାଇଦେବା ନା କ'ଣ, ଖିଆ ପିଆ ଆଗ ସାରିଦେବା, କାରଣ ପ୍ରବଳ ଭୋକ ଲାଗିଲାଣି। ଓକେ, ତ ବର୍ତ୍ତମାନ ଆମେ ଆସିକି ଆଣ୍ଟିଙ୍କ ଘରେ ପହଞ୍ଚି ଯାଇଛୁ। ଏବେ ଆସିକି ପହଞ୍ଚୁ, 1:30 ହେଲାଣି। ତ ଏବେ ଉପରକୁ ଯିବା। ଏସ୍, ହାପି ବାର୍ଥଡେ ହବିବି।
କାଲି ଆଜି
ସେଇ ଆମ ପାଇଁ।
କାଲି ସେ ଜନ୍ମ।
ହଁ, କାଲି ଜନ୍ମ। କାଲି କ'ଣ ପୂଜା ଅଛି ନା କ'ଣ ଗୋଟେ?
ହଁ ବା।
ହଁ, ସେଇଥିପାଇଁ ଆଜି କାଲି ଆଇଁଷ ପ୍ରୋଗ୍ରାମ ହବନି ନା?
ନାଇଁ।
ତେଣୁ ଆଜି ସେଇଥିପାଇଁ ହେଉଛି ବୋଲି ଆଇଁଷ ପ୍ରୋଗ୍ରାମ ବୋଲି ତା ଜନ୍ମଦିନ ଆମେ ଗୋଟେ ଦିନ ଆଗରୁ ସେଲିବ୍ରେଟ୍ କରୁଛୁ। ହେଲା, ଚାଲ। ତ ଏଇଟା ହେଲା ଆମର welcome drink. ଭୋକ ଜୋର ଲାଗୁଥିଲା, ଶୋଷ ବି ଜୋର ଲାଗୁଥିଲା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଭେଜ୍ ବିରିୟାନୀ, ଚିକେନ୍ ତରକାରୀ, ପନିର ଗୋଟେ ଆଇଟମ୍, ରାଇତା, ପାମ୍ପଡ଼, ପୁରୀ। ଏଇଆ। Here is the body boy. A body boy କହୁଛି, ବର୍ଥଡେ ବୟକୁ ବଡି ବୟ। ଦିଅ, ଖାଅ ଖାଅ।
ଯୋଉଦିନ ପଡ଼ିବ ଆକ୍ଚୁଆଲି ବର୍ଥଡେ।
ହଁ, ସେଇଟା ଠିକ୍ କଥା। ହଁ, କାଲି ତ ପଡ଼ିବ ଆଉ।
କାଲି ଯେହେତୁ ନିରାମିଷ, ତେଣୁ ଆଜି।
କାଲି ବିଶ୍ୱକର୍ମା ପୂଜା ନାଇଁ?
ହଁ।
ହଁ, ଦେ ଚାଲୁ, ଏ ଖାଇବା ଷ୍ଟାର୍ଟ କର, ମୋତେ ଭୋକ ଲାଗିଲାଣି ଜୋରେ। ଓକେ, ତ ବର୍ତ୍ତମାନ ଆମର କେକ୍ ରେଡ଼ି। AD1, ନାଇଁ, ଆଦି ଲେଖା ହେଇଛି। ଏଇଟା ଲଗେଇବାନି, ଏଇଟା ଲଗେଇବାନି ହେଲା।
ନାଇଁ, ଲଗେଇବା।
ଏଇଟା ଆରେ ସୁମି, ଏଇଟା ଲଗେଇଲେ ଗୁଣ୍ଡ ପଡ଼ିବ କେକ୍ରେ, ଜାଣିଛ? ହଁ।
ନିଆଁ ବାହାରିବ ଥୋଡ଼ି ନା, ଝିରି ବାହାରୁଛି।
ସେ ଯୋଉ ନୂଆରୁ ଯୋଉ ନିଆଁରୁ ଯୋଉ ପାଉଁଶଟା ବାହାରିବନି, ଏଇଟା ଭଲ ନୁହଁ। ତ ବର୍ତ୍ତମାନ ଏବେ ହାପି ବାର୍ଥଡେ ହବ। Happy birthday is happy birthday, happy birthday to you Adi, happy birthday to you.
ଏସବୁ ମୋ ବସିକି ଶୁଣୁଥିଲି।
ଚାଲୁ। ଏଇଟା ବଢ଼ିଆ ଧୀରେ ଧୀରେ ବହୁତ ସମୟ ଜଳୁଛି।
ହେଲା।
ଏଇଟା ବହୁତ ସମୟ ଜଳୁଛି, ବଢ଼ିଆ ଧୀରେ ଧୀରେ। ଆଉ ଜେଜେ ଜେଜେ ଦେ।
ସବୁଥର ଭଳିଆ ପ୍ରସାଦ।
ଜେଜେ ଅଳ୍ପ ଟିକେ। ଆଚ୍ଛା, ଏଇଟା ବଢ଼ିଆ ଜଳୁଛି ସୁମି। ଏତେ ସମୟ କ'ଣ କେବେ ଜଳେନି ତ ଏଇଟା? ହଁ, ଏଇଟା ବୋଧେ ଖରାରେ ଶୁଖି ନଥିଲା।
ଶୁଖିଥିଲା ଭଲରେ ବୋଲି ଜଳିଲା ବେଶୀ ଟାଇମ୍।
ହଁ।
ତାହେଲେ ଆମେ ତ ଆସିବୁନୁ କାଲି ଆଉ।
ହେଲା, ଛେନାପୋଡ଼ କାଟେ, ଛେନାପୋଡ଼ କାଟେ। ଏଇଟା ସିଧା ଅଛି ନା ଓଲଟା ଅଛି? ଓଲଟେଇଲୁ ଦେଖ, ତଳଟା ଦେଖିଲୁ।
ଠିକ ଅଛି, ଠିକ, ସେମିତି ଉପରଟା ଧଳା ଥାଏ।
ଉପରଟା ଧଳା ଥାଏ, ତୁ ଦେଖ, କାଟେ। ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଡୁସ୍ ଡାସ୍ ଡୁସ୍। ଏଇଟା ସମସ୍ତଙ୍କୁ ଦେଇଦେ। ନା, ମୁଁ ନାହିଁ, ମୁଁ ଆଉ ଖାଇବିନି ଓ ଭାଇ, ଆଉ ମିଠା ଖାଇ ହବନି। ଏଇଟା ହେଉଛି ମେନ୍ ଟେଷ୍ଟ, ସେଟା ଏତେ କାମ ନୁହେଁ।
ଆଚ୍ଛା।
ବୁଝିପାରିଲୁ?
ଏ କଥା କହୁଛି, ତମକୁ କେକ୍ ଖାଇବାର ଅଛି।
ନାଇଁ, ମତେ ସେଇ ଧଳାଟା ଏତେ ବାଗ ଲାଗୁନି।
ତମକୁ ଚକୋଲେଟ ଖାଇବାର ଅଛି।
ମତେ ଚକୋଲେଟ ଭଲ ଲାଗେ।
ସେ ମନ ଦୁଃଖ କରିବ ନା। ହଁ, ତାର ବି ନିଅ ହେଲା।
ଟିକେ ଟିକେ ଟିକେ।
ଓ ବୁଝୁ କେକ୍।
ହଁ, ବାସ୍।
ହଉ, ଆମର ବୋଉ ହଉ, ଆମର ସବୁ ମୋଟା ମୋଟା ଭାଇ ଭଉଣୀ। ଓକେ, ତ ବର୍ତ୍ତମାନ ଏଠୁ ସବୁ ମସ୍ତ ଲଞ୍ଚ ଫଞ୍ଚ ହେଲା, ଖିଆପିଆ ହେଲା, ଆଉ ଧମାଲ ମସ୍ତି ଆପଣ ଦେଖିଲେ, ସବୁ ସରିଲା। ଏବେ ସିଧା ଚାଲିଲୁ ଆମେ ଷ୍ଟ୍ରେଟ୍ ଘରକୁ, କାରଣ ମୁଁ ଯେମିତି ହେଲେ ଦ୍ୱିପହରେ ଆଟଲିଷ୍ଟ ଅଧଘଣ୍ଟା ଘଣ୍ଟେ ଯେମିତି ହେଲେ ଶୁଏ। ନ ଶୋଇଲେ ରାତିରେ ମୁଁ ଏଡ଼ିଟ୍ କରିପାରିବିନି, ମୋତେ ଜୋରେ ନିଦ ମାଡ଼ିବ। ତ ଭାଇ, ସିଧା ଚାଲିଲି, ଘରେ ଯାଇକି ଶୋଇବି, ତାପରେ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିବି ଆଉ।
होगा थैनोस तू रैप गेम का ख्वाब में, ये एंड गेम बेटा टोनी स्टार्क में।
जाओ भैया, खेलेंगे अब की बारी कह के।
ଚାଲ ଚାଲ, ହ୍ୟାଲୋ ହ୍ୟାଲୋ। ତାକୁ ସରି କୁହ ଆଗ, ସରି କୁହ ତାକୁ, ତାକୁ ସରି କହି ଗୋଟେ ଗେଲ କର। ତ ଆମେ ଏତେ ସମୟ ହେଲା ଯେଉଁ ନଥିଲୁ, ଦୁଇ ଜଣ ପୁରା ମୁଣ୍ଡ ଖରାପ ହେଇ। ହଁ, ନାଇଁ ନାଇଁ ନାଇଁ, ରାଗ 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 ରସ ନାହିଁ, ରାଗ ରସ ନାହିଁ। ହ୍ୟାଲୋ, ମୋ ଡନଲୁ, ମୋ ଡନଲୁ, ମୋ ଡନଲୁ। ଓ ଭାଇ।
ତଳେ ବସିଗଲେ ମତେ କାମୁଡି ଝୁଣି ଦେବ।
ହଁ ବା।
ରାଗି।
ସେ ରାଗିକି ଅଛି ନା, ସେତେବେଳୁ ମୋତେ ମା ଛାଡ଼ିକି ପଳେଇଛି। ଆଉ ହଇରାଣ କରିନି ମୋ ପୁଅ? ହେଁ, ଚାଲୁ ଚାଲୁ। ସିଏ ଗୋଟେ କ'ଣ ହେଉଛି, ସିଏ ଗୋଟେ କ'ଣ ହେଉଛି, ଦେଖୁଛି।
କାନ୍ଦିଛନ୍ତି ବୋଧେ? ନା, କାନ୍ଦି।
ନା, କାନ୍ଦି ବୋଉ ଅଛି, କାନ୍ଦିବନି। ଓକେ, ତ ବର୍ତ୍ତମାନ ଯାଉଛି ବୋଉକୁ ନେଇକି ସେପଟେ ମଳାକୁ। ଯା, ମୋତେ ମୁଠୁ ବାଇ ବାଇ କରିଦେ। ସେଇଠି ସେଇଠି ହାତ ହଲେଇ ତତେ ଅନେଇଛନ୍ତି, ସିଏ ଅନେଇଛି ସେଇଠି। ଓକେ, ତ ବର୍ତ୍ତମାନ ମୁଁ ଆସିକି ମଙ୍ଗଳା ଘରେ ପହଞ୍ଚି ଯାଇଛି। ଏବେ ବୋଉକୁ ଛାଡ଼ିଦେଲି। ଆଉ ଏଇଟା ଦେଖୁଥିଲ ଆମର ଆଜ୍ ୟୁଜୁଆଲ୍ ଅଫିସ୍ ରୁମ୍, ଯେଉଁଠି ମୋର ମାନେ ଆପାର୍ଟ ଫ୍ରମ୍ ୟୁଟ୍ୟୁବ୍ ଯେଉଁଟା ମୋର ଆମ ଫ୍ୟାମିଲି ବିଜନେସ୍ ଅଛି, ଯେଉଁଟା ମୁଁ କାମ କରେ। ତ ବର୍ତ୍ତମାନର ପ୍ଲାନ୍ ହେଉଛି କ'ଣ, ଏଠୁ ମୁଁ ଫର୍ଷ୍ଟ ଯିବି ଏବେ ସୁରଜ ଫନି ବ୍ଲଗର, ତାର ଭାଣିଜୀର ଫର୍ଷ୍ଟ ବର୍ଥଡେ, ଫର୍ଷ୍ଟ ଇୟର୍ ହେଲା। ତ ସେଠି କ'ଣ ସବୁ ଖାଇବା ପିଇବା, କ'ଣ ସବୁ ପ୍ରୋଗ୍ରାମ୍ ଅଛି, ମୁଁ ତ ଜାଣିନି। ସେଠି ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଟାଇମ୍ ହେଇଛି ବର୍ତ୍ତମାନ ଠିକ୍ 7:45 ହେଇଛି। ଠିକ୍ 8ଟା ବେଳୁ ଯାଇକି ସେଠି ଦେଖିବା କ'ଣ କ'ଣ ପ୍ଲାନ୍ ଅଛି, କ'ଣ ନାହିଁ। ଆଉ ତ ଦେଖୁଥାନ୍ତୁ, ସେଠି ଯାଇକି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଭାଇ, ପୂଜା ମାର୍କେଟ ଦେଖିପାରୁଥିବେ, ମାନେ ପୂଜା ପର୍ଯ୍ୟନ୍ତ ଆସିନି, ତଥାପି ମାର୍କେଟ ଏତେ ଭିଡ଼ ହେଇଗଲାଣି ହେଲା। ମାନେ ଯେତେବେଳେ ମା ଦୁର୍ଗା ଆମର ଆସେ, ଅଲଗା ଟାଇପ୍ର ଭିଡ଼ ହେବ। ଦୁର୍ଗା ପୂଜାଟା ଭାଇ ଗୋଟେ ଅଲଗା ଟାଇପ୍ର ଶାନ୍ତି ଲାଗେ, ମଜା ଲାଗେ, ଗୋଟେ ସୁକୁନ ମିଳେ। ଆଉ କଟକର ସ୍ପେଶାଲ ଦୁର୍ଗା ପୂଜା ତ ଆଉ କ'ଣ ଆଉ କହିବି, ତାର କିଛି ମାନେ ଶବ୍ଦରେ ଏକ୍ସପ୍ଲେନ୍ କରିହେବନି। ତ ସେଇଟା ତ ଆପଣମାନେ ଦେଖିବେ ଆଗକୁ। ଆଉ କଟକର ଦୁର୍ଗା ପୂଜା ମୁଁ ଆପଣମାନଙ୍କୁ ସମସ୍ତେ ଦେଖେଇବି। ସବୁ ସାହି, ସବୁ ସାହି, ସବୁ ଗଳି, ଯେଉଁ ଯେଉଁ ଜାଗା ସବୁ କଟକର ମେଢ଼ ଅଛି, ପ୍ରାୟ ସବୁ ମୁଁ କଭର୍ କରିବି, ସବୁ ମେଢ଼ ଦେଖେଇବି। ମାନେ ଆପଣ ଯଦି ଘରେ ଯେଉଁ ଜାଗାରେ, ପୃଥିବୀର ଯେଉଁ କୋଣରେ ବି ବସିକି କଟକର ଦଶହରା ପୂଜାର, ଦୁର୍ଗା ପୂଜାର ମଜା ନେଇପାରିବେ। ସେଇଟା ଯେମିତି ହେଲେ ମୁଁ କରିବି। ତ ଦେଖୁଥାନ୍ତୁ, ପୂଜା ଟାଇମ୍ ଆସିଲାଣି। ମନ ଖାଲି ଏବେ ପୁରା କ'ଣ ଉତ୍ଫୁଲ୍ଲିତ, ଜର୍ଜରିତ ଗୁଲାଇ ଗଲାଣି, ଉନ୍ମୁକ୍ତ, ଉତ୍କଣ୍ଠିତ ସବୁ ହେଉଛି। ଆଉ ତ ବର୍ତ୍ତମାନ ମୁଁ ଆସିକି ଇଏ ସୁରଜ ସାର୍ ପହଞ୍ଚି ଯାଇଛି, ତାର ବି ବ୍ଲଗିଂ ଚାଲିଛି। ହଁ, ମାରିଦେ, ମୋର ଲଟ୍ ମାରିଦେ, ଟର୍ଚ ମାରିଦେ। ତ ଏବେ ଯିବା ଉପରକୁ। ତ ବର୍ତ୍ତମାନ ଆମେ ଆସିକି ଛାତରେ ପହଞ୍ଚି ଯାଇଛୁ, ଆଉ ବର୍ଥଡେ ଗର୍ଲ ତଳେ ଅଛି, ଆସିନି ଯାଏ। ତ ବର୍ତ୍ତମାନ ଆମର ହିରୋଇନ୍ ଆସିଗଲେ, ବର୍ଥଡେ ଗର୍ଲ। ବେଲୁନ୍ ସାଙ୍ଗରେ ଖେଳିବ ବୋଲି କହୁଛି, କିନ୍ତୁ ବେଲୁନ୍ ଗୁଡ଼ା ସବୁ ବନ୍ଧା ହେଇଛି ନା, ତ ଖେଳିପାରିବନି। ମାମା, ହାପି ବର୍ଥଡେ। ବହୁତ ଦିନ ପରେ ବୁଝିବ। ଚାଲୁ ଚାଲୁ। ତ ତା ପାଇଁ ସେ ଗୋଟେ ବେଲୁନ୍ ଖୋଲିଲାଣି, ଦେ ଦେଖିକି ଖୋଲିଲା। ହଁ, ବେଲୁନ୍ ଗୋଟେ ଦେଲେ ସେ ତାର ଖେଳିବ, ତୁ ଭଲଟା ଫଟୋରେ ଉଠେଇ ପାରିବୁ, ନହେଲେ ଉଠେଇ ପାରିବୁନି। ତ ଆଜି ଅଜା ଆଇ ନାତୁଣୀ ପୁରା ଏକା କଲର୍ ସାର୍ଟ ଡ୍ରେସ୍ ପିନ୍ଧା ହେଇଛି। ହେ।
ତ ବର୍ତ୍ତମାନ ଏବେ କେକ୍ କଟିଂ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆଉ ମାମୁଁ ଏଠି ବସି ବାଡ଼ୁଛି। ଆଉ ନାଇଁ, ଖଟା ଦେନି, ଖଟା ଦେନି, ନାଇଁ, ଆମ ଚିପ୍ସ ଟିକେ ଦେଇଦେ, ସରିଲା ଆଉ।
ମୁଁ ତମ ଠାରୁ କପିରାଇଟ୍ କ୍ଲିପ୍ଟା ନେଇଯିବି, ତମ କପିରାଇଟ୍ ମାରିବ।
ଠିକ୍, ଚାଲୁ। ଓକେ, ତ ବର୍ତ୍ତମାନ ଖିଆପିଆ ସବୁ ସରିଗଲା, ତ ଏବେ ସିଧା ଘରକୁ ଯିବା ଆଉ। ଓକେ ଗାଇସ୍, ତ ଦେଖିପାରୁଥିବେ କଟକ ଫ୍ୟୁଚରିଷ୍ଟିକ୍ ହେବା ପରିସ୍ଥିତିରେ ଅଛି, କେଉଁ ରେଟ୍ରେ କାମ ପୁରା ଆଗେଇ ଚାଲିଛି। ଆଉ ଏଇଟା ହେଉଛି ଦେଖଉଛି ତାଳଦଣ୍ଡା ଗେରା ସାଇଡ଼୍ରେ ଆମର ଯେଉଁ ବଡ଼ ମେଡ଼ିକାଲ ନବୀକରଣ ହେଉଛି, ନୂଆ ବଡ଼ ମେଡ଼ିକାଲ ହେଉଛି ଏମ୍ସ ପ୍ଲସ୍, ତାର କାମ ଚାଲିଛି, ପୁରା ଜୋରସୋର କାମ ଚାଲିଛି। ସେପଟ ରୋଡ଼ରେ ଏତେ ଦେଖାଯିବନି, ସେଠି ମୁଁ ଏପଟ ରୋଡ଼କୁ ଆସିକି ଭିଡ଼ିଓ କରୁଛି। ଏମିତି ଭଲ ନା, କଟକରେ ଆମର ଉନ୍ନତି ହେଲେ, କଟକର ଉନ୍ନତି ମାନେ ଆମ ଉନ୍ନତି ସାଙ୍ଗେ ସମାନ। ତେଣୁ ଚାଲୁ ଆଉ ଦେଖିବା କେବେ କ'ଣ ଓପନିଂ ହେଉଛି, କ'ଣ ହେଉଛି। ଆଉ ଏଠି ତ ଆମର ଆଜ୍ ୟୁଜୁଆଲ୍ I love କଟକର ବୋର୍ଡ଼। ଆଉ ତ ଦେଖିପାରୁଥିବେ ମୋର ଗାଡ଼ି 299 ହେଇଯାଇଛି, 300 ହେବାକୁ ଯାଉଛି। ୟେସ୍, ତ ଦେଖିପାରୁଥିବେ ଆମର 300 କିଲୋମିଟର ହେଇଗଲା। ଦେଖାଯାଉଛି ନା ଦେଖାଯାଉନି? ହଁ, 300 କିଲୋମିଟର ହେଇଗଲା, ଗାଡ଼ି କ୍ରସ୍ କରିଗଲା 300 କିଲୋମିଟର। ତ ସେଇ ଖୁସିରେ ଆଜି କାଲି ସମସ୍ତଙ୍କୁ ଆମେ ଆମ ସାହିରେ ସମସ୍ତଙ୍କୁ ଟଙ୍କିକିଆ ପେଡ଼ା ଦେବି, ଗୋଟେ ଖୁସିରେ ଆଉ ଗୋଟେ ଖୁସି ଆଉ, ନହେଲେ ଆଉ କିଛି ନୁହେଁ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଲାଣି 10:30 ହେଇଗଲାଣି। ତ ମୁଁ ଚାଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଆଜି ଆଉ ବେଶୀ ଭିଡ଼ିଓ ମାନେ ଭିଡ଼ିଓ ଲମ୍ବା କଥା ନାହିଁ। ସକାଳୁ ମୁଁ ଟୋଟାଲି ରେଷ୍ଟ, ମାନେ ଟୋଟାଲି ରେଷ୍ଟ ନେଇନି। ଭୁବନେଶ୍ୱର ସେପଟେ କାମ ଦାମ ସାରିକି ଆସିଲି। ବୋଉ କହିଲା, ନା ନା ନା, ତୁ ଚାଲ, ମୋର ସେପଟେ ମଙ୍ଗଳବାର ଦୁନିଆ କାମ ଅଛି, ମୋତେ ନେଇକି ଚାଲ। ତ ଘରେ ଟୋଟାଲି ରେଷ୍ଟ ବି ବୋଉ କରିବାକୁ ଦେଲାନି, ତ ମୁଁ ସିଧା ପଳେଇଲି। ତ ବର୍ତ୍ତମାନ ମୁଁ ଚାଲିଲି ଏଡ଼ିଟିଂ ସବୁ ସାରିକି ସରି ଅପଲୋଡ଼ କରିକି ପୁରା ଆରାମସେ ଟିକେ ଚିଲ୍ ମାରିକି ଶୋଇପଡ଼େ, କାଲି ସକାଳେ ଦେଖା ହେବ। ଓକେ ଗାଇସ୍, ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ଟିକେ ମାନେ ଏତିକି ଏତିକି ଟିକେ ଯଦି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ଟା ଟିକେ କରିଦିଅ। ଏତେ ଗୋଟେ ଦିନ ରାତି ଗୋଟେ ମେହନତ କରି ଭିଡ଼ିଓ ବନାଟେ, ଟିକେ ସବସ୍କ୍ରାଇବ୍ କରିଦିଅ ହେଲା। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।